ଯେ ମହାବିନାୟକ ମନ୍ଦିରରେ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ହନୁମାନଙ୍କ ମନ୍ଦିର। ତ ଏଠୁ ପାଖାପାଖି 3 କିଲୋମିଟର ଭିତରେ ଆପଣଙ୍କ ମାନେ ମହାବିନାୟକ ମନ୍ଦିର ପଡ଼ିବ। ତ ଚାଲନ୍ତୁ ଯିବା ବୁଲିବାକୁ। ମନ୍ଦିରର ଭିଉଟା ବି ଦେଖାଯାଉଛି ହନୁମାନଙ୍କ ମନ୍ଦିର ଭିତରକୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଯାଇଛେ ମହାବିନାୟକ ମନ୍ଦିର ଯାଜପୁରରେ। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ହନୁମାନ ମନ୍ଦିର। ତ ମୁଁ ଆପଣଙ୍କୁ ଭିତରୁ ଦେଖେଇ ପାରନ୍ତି, ବଟ୍ ମନ୍ଦିର ଖୋଲା ନାହିଁ। ତ ଠିକ୍ ଅଛି, ଏବେ ଚାଲନ୍ତୁ ଟିକେ ବୁଲିବାକୁ ଯିବା। ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପାହାଡ଼, ମହାବିନାୟକ ପାହାଡ଼କୁ। ତ ଦେଖନ୍ତୁ, ଭିତରକୁ ତ ଯିବି, ଫିର୍ ବି ଆପଣ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଯାଇଛେ ମହାବିନାୟକ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ବଡ଼ ମାଠିଆ ହେଇଛି। ତ ମୋର ଗୋଟେ ସାଙ୍ଗ ଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ଆପଣ ମନ୍ଦିରକୁ ଆସିଲେ ଏଠି ଫାଷ୍ଟ ମୁହଁ ଫୁହଁ ଧୋଇକି, ହାତ ଧୋଇକି ଆପଣ ଯାଇପାରିବେ ମନ୍ଦିର ଭିତରକୁ। ତ ଏବେ ବି ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆମେ। ହାଇ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଛେ ମହାବିନାୟକ ମନ୍ଦିରରେ। ତ ଆପଣଙ୍କୁ ବୁଲିକି ଦେଖେଇବି, ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ।
ଆପଣ ଦେଖିପାରୁଥିବେ ମନ୍ଦିରର ଗୋଟେ ଚଢ଼ିକି ଆସିବେ ମନ୍ଦିର ବହୁତ ମାନେ କ'ଣ ପାହାଡ଼ ଗୋଟା ବହୁତ ହାଇଟ୍। ଦେଖୁଛି ଆପଣ ମନ୍ଦିର ଦେଖନ୍ତୁ, ପୁରା ଆମେ ଟପ୍ ଫ୍ଲୋରରେ ଅଛି ପୁରା।
ଆମେ କୋଉଠି ଥିଲେ?